ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଗାଁ ମୁହାଁ ପ୍ରବାସୀ ଓଡ଼ିଆ। ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକେ ଟ୍ରେନ୍ ଯୋଗେ ବ୍ରହ୍ମପୁର ଫେରୁଛନ୍ତି। ଆଉ ଏହାପରେ ନିଜ ନିଜ ଘରକୁ ଯାଇ ରାଜନୀତିରେ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳିଛି।
କିଏ ମୁମ୍ବାଇରୁ, କିଏ ହାଇଦ୍ରାବାଦରୁ, ଆଉ କିଏ ଫେରୁଛି ଚେନ୍ନାଇରୁ। ନିର୍ବାଚନ ପାଇଁ ଗାଁ ମୁହାଁ ପ୍ରବାସୀ ଓଡ଼ିଆ। କରୋନାର ପ୍ରଥମ ଲହରରେ ଯେମିତି ଗାଁକୁ ଫେରିଥିଲେ ପ୍ରବାସୀ, ଏବେ ଠିକ୍ ସେମିତି ପଞ୍ଚାୟତ ନିର୍ବାଚନ ସେମାନଙ୍କୁ ନିଜ ଗାଁକୁ ଟାଣି ଆଣିଛି। ଟ୍ରେନ୍ ଯୋଗେ ବ୍ରହ୍ମପୁରକୁ ପରେ କିଏ ଅଟୋ ଭଡ଼ା କରି ଯାଉଛନ୍ତି ତ ଆଉ କିଏ ସମ୍ପର୍କୀୟଙ୍କ ସହ ଯାଉଛନ୍ତି। ଏ ସମସ୍ତ ଚିତ୍ରକୁ କ୍ୟାମେରାରେ ତୋଳି ଧରିଥିଲା କଳିଙ୍ଗ ଟିଭି।
ତାପରେ ଗାଁକୁ ଯିବା, ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଭୋଟ ଦେବା। ଆଉ ଆମର ଏଠି ତ କାମଧାମ କିଛି ନାହିଁ, ସେଥି ଯୋଗୁରୁ ବାହାରୁ ଆମେ ଯାଉଛୁ। ଆଉ ଓଡ଼ିଶାରେ କିଛି ନାହିଁ, ପେଟ ପୋଷିବାକୁ ତ ବାହାରେ ଯାଉଛୁ ଆଜ୍ଞା, କ'ଣ କରିବା? କରୋନା କାମଧାମ ସବୁ ବନ୍ଦ ହେଇଗଲା, ବନ୍ଦ ହେଇଗଲୁ। କରୋନା ହେଲା, ସବୁ ଲୋକ ପଳେଇ ଆସିଲେ, ପଳେଇ ଆସିଲୁ। ଆମ ବିଲ୍ଡିଂ ହେଲେ ମଧ୍ୟ ବନ୍ଦ ହେଇଗଲା, ବନ୍ଦ ହେଲୁ, ଗାଁକୁ ପଳେଇ ଆସିଲୁ। ଆଉ
ଆମର ଯେଉଁ କାମ ଅଛି, ଆମେ ସେ କାମ ପାଇଁ ଆସିବା କଥା। ଆମ କାମ ଭିତରେ ଯେଉଁ କାମ ହେଲା ହେଲା। ନାଇଁ, ସବୁ ଜାଗା ତ ଆଗ୍ରହ ଅଛି ଆଜ୍ଞା। ସେ ଗୋଟେ ସରକାର ତ ଗୋଟେ ଆମର ପ୍ରୁଫ୍ ରହିବ ନା।
ସବୁ କିଛି ଯାହା କିଛି ଏଇଟା ସରକାର ଯାହା କିଛି ତିଆରି ହେଉଛି ସରକାର ତରଫରୁ, ସେଇଟା ଭୋଟ ନଦେଲେ ଆମକୁ ଆଉ ସେଇଟା ଦେବେନି। ଏଇଥିପାଇଁ ଦେବାକୁ ବାଧ୍ୟ। ଏଥିପାଇଁ ଆସିଛୁ ଆମେ ବହୁତ ଦୂରରୁ, ହାଇଦ୍ରାବାଦ।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ରାଜନୀତି ହେଇଛି ଉଷ୍ମ। ଗାଁରେ ଥିବା ଭୋଟର ତ ଭୋଟ ଦେବେ, ତେବେ ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନେ ଏବେ ଗାଁ ମୁହାଁ। ରାତିରେ ବିଭିନ୍ନ ରାଜ୍ୟରୁ ଟ୍ରେନ୍ ଯୋଗେ ଆସୁଛନ୍ତି ଏବଂ ତାପରେ ଅଟୋ କରି ହେଉ କିମ୍ବା ବାଇକ୍ ଯୋଗେ ସେମାନେ ନିଜ ଗାଁକୁ ଆସୁଛନ୍ତି। ଏବଂ ଗାଁକୁ ଆସିଲା ପରେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ସେମାନେ ସେମାନଙ୍କର 5 ବର୍ଷ ପାଇଁ ପ୍ରାର୍ଥୀ ଚୟନ କରିବେ ଯେଉଁମାନେ କି ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବେ। ତେଣୁ ଏବେ ଗାଁ ଗାଁରେ ପ୍ରବାସୀଙ୍କ ଭିଡ଼ ଜମିଛି।
ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ା ଗାଁ। ଘରକୁ ଫେରିବା ପରେ ଦଳ ଦଳ ହୋଇ ଯୁବକ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। କେବଳ ଏହି ଗୋଟିଏ ଗାଁ ନୁହେଁ, ବିଭିନ୍ନ ପଞ୍ଚାୟତର ଗାଁ ଗାଁରେ ଏବେ ପ୍ରବାସୀଙ୍କ ଭିଡ଼। ତେବେ ଯିଏ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି ତାଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଉଦ୍ୟମ କରିବୁ ଏବଂ ତାପରେ ପୁଣି ଫେରିଯିବୁ ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ।
ପଞ୍ଚାୟତ ଆମର ଯିଏ ଭଲ କାମ କରୁଛନ୍ତି, ଯଦି ଆମ ସରପଞ୍ଚ, ସମିତି ସଭ୍ୟ ଯିଏ ଭଲ କାମ କରୁଛନ୍ତି, ସେ ଆମେ ଭୋଟ ଦେବା ଆସୁଛୁ। ନାଇଁ, ମୋ ମନ ଭିତରେ ଗୋଟେ ଉତ୍ସାହ ହେଲା, କାହିଁକି ମୋର ଗୋଟେ ପଞ୍ଚାୟତ ଭୋଟ, ମୋର ଅଧିକାର ଅଛି, ମୋ ଗତିବିଧି ଅଛି ମୋର, ମୁଁ କାହିଁ ଭୋଟ ଦେବାର ମୋ ଅଧିକାର ଅଛି, କାହିଁକିନା ସେଥିପାଇଁ ମୋ ଗାଁ ଫେରତା ହେଇଛି। ସରପଞ୍ଚ, ସମିତି ସଭ୍ୟ ଆମ ସପୋର୍ଟିଂ କରିଛନ୍ତି, ଗାଁକୁ ଆସିବାର ଅଛି ତ ସ୍କୁଲରେ ଅଛନ୍ତି, ସ୍କୁଲରେ ରହିଥିଲୁ, ତାପରେ ସ୍କୁଲରେ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳୁଛି ପଞ୍ଚାୟତକୁ, ଆମ ପଞ୍ଚାୟତ ସପୋର୍ଟିଂ ସବୁ ଭଲ କରୁଛନ୍ତି।
ଆମେ ଆଜି ଆରେ ଆମ ସମର୍ଥନ ପାଇଁ ଆମେ ଶିବାଇନାକୁ ଭୋଟ ଦେବାକୁ ଆମେ ସୁରତରୁ ପ୍ରବାସୀ ହାରି ଓଡ଼ିଶା ଆମେ ଆଇଛୁ ଶିବାଇନା ଭୋଟ ଦେବାକୁ। ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ଦେବାକୁ ଆସୁଛୁ। ଆରେ ଆମ ପାଇଁ ଆମେ ଶିବାଇନାରେ ଆମ ପାଇଁ ସମର୍ଥନ କରୁଛନ୍ତି କି ପ୍ରବାସୀ ଓଡ଼ିଆ ପାଇଁ ଶିବାଇନାରେ ଆମ ପାଇଁ ସବୁ କିଛି କରୁଛନ୍ତି। ଆମେ ସେଇ ହିସାବରେ ଆମେ ଯାହାର କିଛି ଲୋକସାନ ହେଇଯାଉ, ଆମେ ଶିବାଇନା ପାଇଁ ଆମେ ଆସୁଛୁ ଏଇଠି। ଯାହା କଲା ଆମ ପାଇଁ ଆମ ଭାଇନା ଆମ ପାଇଁ ଅଛନ୍ତି ଶିବାଇନା, ଆମେ ଶିବାଇନା ପାଇଁ ଭୋଟ ଦେବାକୁ ଆମେ ଆସୁଛୁ। ଆରେ
ଯିଏ ଆମର ଦୁଃଖ ସୁଖ ସାଥିରେ ଯିଏ ସାହାଯ୍ୟ ରହିବ, ଆମେ ଭୋଟ ଦେବାକୁ ଆସୁଛୁ ସାର୍। ଆମ ଗାଁର ପୋଖରୀ, ଡ୍ରେନ୍, ନର୍ଦ୍ଦନାଳ ଏସବୁ କିଛିରେ ଦୁଃଖ ମାନେ ଆଜି ଅସୁବିଧା ଗୋଟେ ପଡ଼ିଲା, ଆମେ ସରପଞ୍ଚ ବୋଲି ଗୋଟେ ଭୋଟ ଦେବୁ।
ବର୍ତ୍ତମାନ ଉଚିତ କର୍ମୀଟିଏ ଆସୁ ଆଉ ପଞ୍ଚାୟତରେ ସଠିକ୍ ନ୍ୟାୟ ବଜାୟ ରହୁ ଆଉ ଆମ ପଞ୍ଚାୟତର ଉନ୍ନତତର ଉନ୍ନତତର କାର୍ଯ୍ୟ ହେଉ, ସେଥିପାଇଁ ବୋଲି ପ୍ରାୟ ସୁରାଟରୁ ହେଉ କି ବମ୍ବେରୁ ହେଉ କି ବାହାରେ ଥିବା ଲୋକମାନେ ଆମ ପଞ୍ଚାୟତକୁ ଆସୁଛନ୍ତି। ସେମାନେ ତ ନିଜ ଇଚ୍ଛାରେ ତ ପ୍ରାର୍ଥୀ, ନିଜ ଇଚ୍ଛାରେ ତ ପ୍ରାର୍ଥୀ ତ ଯାହା ଦେବେ ସେ ତ ପରର କଥା, ସେମାନେ ନିଜ ଇଚ୍ଛାରେ ନିଜ ସଠିକ୍ କର୍ମୀ ପାଇଁ ନିଜ ଇଚ୍ଛାରେ ସେମାନେ ଆଗୁଆ ହେଇକି ଆସୁଛନ୍ତି।
ସକାଳୁ ସଞ୍ଜ ଯାଏଁ ଯେଉଁମାନେ ପ୍ରବାସୀ ଆସିଛନ୍ତି ସେମାନେ ଗାଁରେ ଚର୍ଚ୍ଚା କରନ୍ତି ଏବଂ ଭୋଟ କାହାକୁ ଦେବେ ନିଷ୍ପତ୍ତି ନିଅନ୍ତି, ଏବଂ ଯେଉଁମାନଙ୍କର ଅଧିକାର ମଧ୍ୟ ରହିଛି ଯେ ପ୍ରଚାରରେ ସାମିଲ ହେବା ପାଇଁ ସେମାନେ ନିଜ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟରେ ସାମିଲ ହୋଇଛନ୍ତି। ଏବଂ ସେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସେମାନେ ସେମାନଙ୍କର ପ୍ରାର୍ଥୀଙ୍କୁ ଚୟନ କରିବେ ଏବଂ ବିଜୟ ମୁକୁଟ ପିନ୍ଧାଇବେ, ପୁଣି ଫେରିଯିବେ କର୍ମସଂସ୍ଥାନକୁ। ଗଞ୍ଜାମ ଜିଲ୍ଲା ଫାଶୀଗୁଡ଼ା ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।